ମୋର ନାମ ଶିବରାମ ମହାପାତ୍ର। ମୁଁ ଗୋଟିଏ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଛି। ପ୍ରଥମେ ଏହି ଏଞ୍ଜେଲ୍ ଥେରାପି ମୁଁ ଫେସବୁକ୍ ଦେଖୁ ଦେଖୁ ପାଇଲି। କୋର୍ସ ନେବା ପୂର୍ବରୁ ମୋର ସାନ ପୁଅ, 30 ବର୍ଷର ସାନ ପୁଅ ମାନସିକ ରୋଗରେ ପ୍ରପୀଡ଼ିତ। ମୋର ଡଷ୍ଟ ଆଲର୍ଜିକ୍ ରୋଗ ଛାଡ଼ୁନଥିଲା। ତୃତୀୟତଃ, ଯେଉଁ ଅନୁଷ୍ଠାନରେ ମୁଁ ଚାକିରି କରିଛି, ସେ ଅନୁଷ୍ଠାନରୁ ମୋତେ କୌଣସି ଶାନ୍ତି ମିଳୁନଥିଲା। କୋର୍ସ ନେବା ପରେ ସମସ୍ୟାର ସମାଧାନ ବିଶେଷ ହୋଇନାହିଁ। ପୁଅ ମୋର ସେମିତି ମାନସିକ ରୋଗରେ ପ୍ରପୀଡ଼ିତ ଅଛି। ମୋର ଡଷ୍ଟ ଆଲର୍ଜିକ୍ ସେହିପରି ଅଛି। ବିଦ୍ୟାଳୟରୁ କୌଣସି ମାନସିକ ଶାନ୍ତି କର୍ମକ୍ଷେତ୍ରରୁ ପାଇପାରୁ ନାହିଁ। ପରନ୍ତୁ ଏହା ହେଇଛି, ଏ କୋର୍ସ ନେବା ଭିତରେ ଏକ ରାତିରେ ମୋର ପେଟ ଫୁଲି ଗ୍ୟାସ୍ ହେଇଥିଲା, ଖଇ ଅକୁଟି ମାରୁଥିଲା। ମୁଁ ଏଞ୍ଜେଲକୁ ମୁଣ୍ଡିଆ ମାରିଲି, ମୋ ରୋଗ ଭଲ କରିଦିଅ, ପେଟ ଭଲ କରିଦିଅ। ତତ୍କ୍ଷଣାତ ରାତି ଅଧରେ କିଏ ଜଣେ କବାଟ ବାଡ଼େଇଲା। ମୁଁ ଉଠି ଦେଖେ ତ ହଠାତ୍ ଦୁଆର ମୁହଁରେ ଏକ ଧଳା ବର୍ଣ୍ଣର ବିଲେଇ କି ପକ୍ଷୀ ଏଇ ଟାଇପ୍ର ଉଡ଼ିଗଲା। ତାପରେ ମୁଁ ମୁଣ୍ଡିଆ ମାରି ଛାଡ଼ିଲି, ମୋ ପେଟ ଭଲ ହେଇଗଲା। ମୋର ବିଶ୍ୱାସ ଆସିଲା, ପ୍ରକୃତ ଏଞ୍ଜେଲଙ୍କ ସହାୟତାରେ ମୋର ଏ ସମସ୍ୟା ସମାଧାନ ହୋଇଗଲା। ମେଡ଼ିଟେସନ୍ କରିବା ଭିତରେ ମୋ ଅନ୍ତର ଭିତରୁ ଏକ ଶିହରଣ ସୃଷ୍ଟି ହେଉଥିଲା ଏବଂ ଆନନ୍ଦର ଢେଉ ଖେଳି ଯାଉଥିଲା, ଯାହାକି ମୁଁ ଆର୍ଟ ଅଫ୍ ଲିଭିଂରେ କରିକି ଯେଉଁ ଅନୁଭୂତି ଆର୍ଟ ଅଫ୍ ଲିଭିଂରେ ମିଳୁନଥିଲା, ତା'ର ଯଥେଷ୍ଟ ଅନୁଭୂତି, ଆନନ୍ଦର ଅନୁଭୂତି ମୁଁ ଏଇଥିରୁ ପାଇଛି। ଏଞ୍ଜେଲ୍ ଥେରାପି କୋର୍ସରେ ମୋର ଏହା ଅଭିଜ୍ଞତା ଯେ ନିଶ୍ଚିତ ଭାବରେ ଏଇ କୋର୍ସ କଲେ ମୋର ପୁଅ ଭଲ ହେଇଯିବ, ମୁଁ ଭଲ ହେଇଯିବି, ଆର୍ଥିକ ସମସ୍ୟା, ବିଭିନ୍ନ ସମସ୍ୟା ଦୂର ହୋଇପାରିବ ଏବଂ ସୁସ୍ଥ ନିରାଡ଼ମ୍ବର ଜୀବନଯାପନ କରିପାରିବି। କର୍ମକ୍ଷେତ୍ରରେ ମୁଁ ଶାନ୍ତି ପାଇପାରିବି। ଆଜିର ଏଇ ବ୍ୟସ୍ତବହୁଳ ଯନ୍ତ୍ରପିଷ୍ଟ ଯୁଗରେ ଲୋକମାନଙ୍କର ଜୀବନଚର୍ଯ୍ୟାକୁ, ଖାଦ୍ୟପେୟକୁ ଅନୁଧ୍ୟାନ କଲେ ପ୍ରତ୍ୟେକ ଲୋକ ଏକନିଷ୍ଠ ହୋଇ ଏକ ନିଶ୍ୱାସରେ ବଡ଼ ଲୋକ ହେବାକୁ ଚାହୁଁଛନ୍ତି, ଯାହାଫଳରେ ବିଭିନ୍ନ ମାରାତ୍ମକ ରୋଗରେ ପ୍ରପୀଡ଼ିତ ହେଉଛନ୍ତି। ଆଶା ବିଶ୍ୱାସ, ଏଇ କୋର୍ସ କଲେ ପ୍ରତ୍ୟେକ ଲୋକ ନିଶ୍ଚିତ ଭାବରେ ଅକାଳ ମୃତ୍ୟୁରୁ ବଞ୍ଚିପାରିବ ଏବଂ ସୁସ୍ଥ ନିରାଡ଼ମ୍ବର ଜୀବନଯାପନ କରିପାରିବ ଏବଂ ଜୀବନର ଯେଉଁ ପ୍ରକୃତ ଆନନ୍ଦ, ଶାଶ୍ୱତ ଆନନ୍ଦ, ବ୍ରହ୍ମାନନ୍ଦ ବ୍ରହ୍ମାଣ୍ଡ କୋଳରୁ ସାଉଁଟି ପାଇପାରିବ। ଜୟ ଗୁରୁଦେବ।